ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ବିକ୍ଷୋଭ। ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜୁ ଜନତା ଦଳ। ଓବିସି, ଏସଟି, ଏସସି ପ୍ରତି ସଂରକ୍ଷଣ କ୍ଷେତ୍ରରେ ଧୋକା ହୋଇଛି ବୋଲି ବିଜେଡି ଅଭିଯୋଗ ଆଣିଛି। ସଂଖ୍ୟା ଅନୁପାତରେ ସଂରକ୍ଷଣ ଦାବି କରୁଛି ବିଜେଡି। ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ ଦାବି କରି ଆସୁଛି ବିଜେଡି। ଏନେଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବ ଆଜି। ଆପଣ ଦେଖିପାରୁଥିବେ ସେ ଲାଇଭ୍ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ବିଜେଡିର ବିକ୍ଷୋଭ। ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ବିକ୍ଷୋଭ କରୁଛି ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜୁ ଜନତା ଦଳ। ଓବିସି, ଏସସି ଏବଂ ଏସଟି ପ୍ରତି ସଂରକ୍ଷଣ କ୍ଷେତ୍ରରେ ଧୋକା ହୋଇଛି ବୋଲି ବିଜେଡି ଅଭିଯୋଗ କରିଛି। ସଂଖ୍ୟା ଅନୁପାତରେ ସଂରକ୍ଷଣ ଦାବି କରୁଛି ବିଜେଡି। ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ ଦାବି କରି ଆସୁଛି ବିଜେଡି। ଆପଣ ଦେଖିପାରୁଥିବେ ବିଜେଡିର ତୁଙ୍ଗ ନେତାମାନେ ରହିଛନ୍ତି। ଯେଉଁଭଳି ଭାବରେ ବିକ୍ଷୋଭ କରାଯାଉଛି ରାଜଭବନ ସମ୍ମୁଖରେ ରାଜଧାନୀରେ, ଆମେ ଦେଖିପାରୁଥିବା ଅରୁଣ ସାହୁ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ତମାମ ତୁଙ୍ଗ ନେତା ରାଜା ସ୍ୱାଇଁ ରହିଛନ୍ତି, ତମାମ ତୁଙ୍ଗ ନେତା ରହିଛନ୍ତି। ଯେଉଁଭଳି ଭାବରେ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ବିକ୍ଷୋଭ କରାଯାଉଛି ଶହ ଶହ। ଏବେ ସୁଲୋଚନା ଦାସ ଯିଏକି ଭୁବନେଶ୍ୱର ମେୟର ରହିଛନ୍ତି, ସେ ରହିଛନ୍ତି, ତମାମ ନେତା ରହିଛନ୍ତି, ବଡ଼ ବଡ଼ ନେତା ସେ ଜାଗାରେ ରହିଛନ୍ତି।
ଆୟୋଜନ ହେଇଛି। ମୁଁ କେବଳ ଗୋଟିଏ କଥା କହିବି, ଯୋଉମାନେ ପଛରେ ରହି।